ଆଜିଠାରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଆଜି କେବଳ ଭୁବନେଶ୍ୱରରେ ଏବଂ ଆସନ୍ତାକାଲିଠାରୁ ଅନ୍ୟ ଜିଲ୍ଲାରେ ଟିକାକରଣ କରାଯିବ। ଏ ପର୍ଯ୍ୟାୟରେ ବଳକା ଥିବା 1,73,636 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଯେଉଁମାନେ ପଞ୍ଜୀକୃତ ହୋଇ ଟିକା ନେଇନାହାନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପୁଣି ଡକାଯିବ। କେବେ, କେଉଁଠାରେ, କେଉଁ ଦିନ ଓ କେତେ ଜଣଙ୍କୁ ଟିକା ଦିଆଯିବ, ପ୍ଲାନ୍ ପ୍ରସ୍ତୁତ କରିବେ ଜିଲ୍ଲାପାଳ। ଫେବୃଆରୀ 10 ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟା ସରିବ। ସେହିପରି ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପାଇଁ ରେଜିଷ୍ଟ୍ରେସନ ଆସନ୍ତା ଜାନୁଆରୀ 31 ତାରିଖ ଯାଏଁ ଚାଲିବ। ଏହାପରେ ସେମାନଙ୍କ ଟିକାକରଣ ପାଇଁ ସରକାର ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ। 16ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିଥିବା ପ୍ରଥମ ପର୍ଯ୍ୟାୟ ମୋଟ 1,77,090 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯାଇଛି। ଅନ୍ୟପଟେ ଟିକାକରଣ ପରେ ଏଯାବତ୍ କାହାଠାରେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିବା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଅଭିମାନ ଭାଙ୍ଗିଛନ୍ତି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ। ଆସନ୍ତା 28 ତାରିଖରୁ 15,000 କର୍ମୀ ଟିକା ନେବେ। ସରକାରଙ୍କ ସହ କ୍ୟାଡର ରିଷ୍ଟ୍ରକ୍ଚର ଏବଂ ପଦୋନ୍ନତି ପାଇଁ ଆଲୋଚନା ହୋଇଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ଆଜିଠାରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି, କିଭଳି ରହିଛି ପ୍ରସ୍ତୁତି, କ'ଣ ରହିଛି ତଥ୍ୟ?
ଦେଖନ୍ତୁ ମଧୁ, ଯେଭଳି ଭାବେ ଟିକାକରଣକୁ ନେଇ ସର୍ବଭାରତୀୟ ସ୍ତରରେ ଉତ୍ସାହ ଦେଖାଯାଇଥିଲା, ଓଡ଼ିଶାର କଥା ଦେଖିବା ତାହେଲେ ଓଡ଼ିଶାରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଓଡ଼ିଶାରେ ମଧ୍ୟ ସାରା ଦେଶରେ ଦେଖିବା ଟିକାକରଣ କ୍ଷେତ୍ରରେ ମଧ୍ୟ ଗୋଟେ ଅଗ୍ରଣୀ ରାଜ୍ୟ ଭାବେ ମଧ୍ୟ ଆଗକୁ ଆସିଛି। କିନ୍ତୁ ଯେଉଁ ଆରମ୍ଭ ହୋଇଥିଲା 26 ତାରିଖ ଟିକାକରଣର, 26 ତାରିଖ 25 ତାରିଖ ଭିତରେ ରାଜ୍ୟରେ ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 3,50,726 ଜଣ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରୁ ଯଦି ଦେଖିବା ତାହେଲେ ପ୍ରଥମ ପର୍ଯ୍ୟାୟରେ 1,77,090 ଜଣ ସ୍ୱାସ୍ଥ୍ୟକର୍ମୀ ଅର୍ଥାତ୍ ଆଗଧାଡ଼ିର ଯୋଦ୍ଧା ସେମାନେ ନେଇସାରିଛନ୍ତି। କିନ୍ତୁ ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି, ସେଥିପାଇଁ ଦେଖିବା ବାକି ଯେଉଁ ରହିଯାଇଛନ୍ତି 1,73,636 ଜଣ ବାକି ରହିଯାଇଛନ୍ତି, ସେଥିପାଇଁ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଆମେ ଅଛୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସର ଟିକାକରଣ କେନ୍ଦ୍ରରେ, ଯେଉଁଠିକି ବର୍ତ୍ତମାନ ଟିକାକରଣ କେନ୍ଦ୍ର ଖୋଲି ସାରିଛି। ଏଠି ଆଉ କିଛି ସମୟ ପରେ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ଡକ୍ଟର, ଏନ୍ଏମ୍, ନର୍ସଠୁ ଆରମ୍ଭ କରି ଯେଉଁ ଆଗଧାଡ଼ିର ଯୋଦ୍ଧାମାନେ ଅଛନ୍ତି, ସେମାନେ ଆସି ଏଠି ଟିକା ନେବେ। ଏ କେନ୍ଦ୍ରରେ ମଧ୍ୟ ପ୍ରସ୍ତୁତି ଶେଷ ସରିଛି। ଆଗରୁ ଦ୍ୱିତୀୟ ପର୍ଯ୍ୟାୟ ଯେହେତୁ ଟିକାକରଣ ଆଜି ଆରମ୍ଭ ହେଉଛି, ସେଥିପାଇଁ ଟିକାକରଣ କେନ୍ଦ୍ରରେ ଭ୍ୟାକ୍ସିନ୍ ସେଣ୍ଟର ଭ୍ୟାକ୍ସିନ୍ ପହଞ୍ଚି ସାରିଛି। ଯେଉଁ ରହିଛି କୋଭିସିଲ୍ଡ ଏବଂ କୋଭାକ୍ସିନ୍ କଥା କୁହାଯାଉ, ତାହେଲେ ଯେଉଁ ଦୁଇଟି ଟିକା ଓଡ଼ିଶାରେ ଦିଆଯାଉଛି, ଭୁବନେଶ୍ୱର କଥା କୁହାଯାଉଛି ଭାରତ ବାୟୋଟେକ୍ର କୋଭାକ୍ସିନ୍ ଦିଆଯାଉଛି। କିନ୍ତୁ ଯେଉଁ 3,50,726 ଜଣଙ୍କ ମଧ୍ୟରୁ ଯେହେତୁ 1,77,090 ଜଣ ନେଇସାରିଛନ୍ତି, ଆଉ ବାକି ଥିବା 1,73,636 ଜଣ 10 ତାରିଖ ଭିତରେ, ଅର୍ଥାତ୍ ଆସନ୍ତା 10 ତାରିଖ ଭିତରେ ଏ ଟିକାକରଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଦିଆଯିବ। ଏବଂ ସମ୍ପୂର୍ଣ୍ଣ କରିବା ପରେ ଯେଉଁ ପୁଣି ଦ୍ୱିତୀୟ ରହିଛି ଯେଉଁ ପର୍ଯ୍ୟାୟ ରହିଛନ୍ତି ବିଭିନ୍ନ ବିଭାଗର ରହିଛନ୍ତି ଫ୍ରଣ୍ଟଲାଇନ୍ ଓରିୟର, ରାଜସ୍ୱ ବିଭାଗ କଥା କୁହନ୍ତୁ, ବିପର୍ଯ୍ୟୟ ପରିଚାଳନା ବିଭାଗ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଯେଉଁମାନେ କୋଭିଡ଼ର ଆଗଧାଡ଼ିର ଯୋଦ୍ଧା ତାଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଏବଂ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଯେଉଁ ଟିକାକରଣ ରହିଛି ତାକୁ ଶେଷ କରାଯିବ। ଏବଂ ଟିକାକରଣ କ୍ଷେତ୍ରରେ ଯେଭଳି ରାଜ୍ୟ ମଧ୍ୟ ପ୍ରଦର୍ଶନ ସାରା ଭାରତ ଦେଖିବା ତାହେଲେ ଓଡ଼ିଶା ଟିକାକରଣ କୋଭିଡ଼ ଭ୍ୟାକ୍ସିନେସନ କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରିଛି, ଭ୍ୟାକ୍ସିନେସନ ପରିମାଣ ଭଲ ବଢ଼ିଛି, ଭଲ ମ୍ୟାନେଜମେଣ୍ଟ କରାଯାଉଛି।
ନିହାତି ଭାବରେ ଆଲୋକ, ଏବଂ ଯାହା ସୂଚନା କାହାର ମଧ୍ୟ ପ୍ରଥମ ପର୍ଯ୍ୟାୟ ଟିକାକରଣ ପରେ କାହାର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିନାହିଁ। ଆଉ ଯାହା ସୂଚନା, ଯିଏ ଯେଉଁ ଟିକା ନେଇଛନ୍ତି ସେହି ଟିକା ହିଁ ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ନେବେ। କୋଭିସିଲ୍ଡ ଟିକା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିଆଯାଉଛି, ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଟିକା ଦିଆଯାଉଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।